କୁନ୍ଦ୍ରା ବ୍ଲକ ସ୍ତରୀୟ ଗୁରୁ ଦିବସ ସମାରୋହ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। କୁନ୍ଦ୍ରା ବ୍ଲକ ଶିକ୍ଷକ ଭବନଠାରେ ପଞ୍ଚାୟତ ସମିତି ସ୍ତରୀୟ ଗୁରୁ ଦିବସ ସମାରୋହ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କୁନ୍ଦ୍ରା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ନୂତନ ସଭାପତି ତ୍ରିନାଥ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ମୁଖ୍ୟ ବକ୍ତା ଭାବେ ଜୟଗୁରୁ ମହିଳା ମହାବିଦ୍ୟାଳୟ ଅଧ୍ୟାପକ ମନୋରଞ୍ଜନ ପ୍ରଧାନ, ସମ୍ମାନିତ ଅତିଥି ଭାବେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ବ୍ଲକ ଉପାଧ୍ୟକ୍ଷ ତରୁଣୀ ସିଂ ବିଷୋୟୀ, କୁନ୍ଦ୍ରା ଗୋଷ୍ଠୀ ଶିକ୍ଷା ଭାରପ୍ରାପ୍ତ ଅଧିକାରୀ ସୀମାଞ୍ଚଳ ମିଶ୍ର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ପାପୟା ବେହେରା, କୁନ୍ଦ୍ରା ପଞ୍ଚାୟତର ସରପଞ୍ଚ ଲବ ପରଜା ଓ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରୁ ଅଶୋକ ମହାରଣା ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ଦୀପ ପ୍ରଜ୍ୱଳନ କରାଯିବା ସହ ଗୁରୁ ଦିବସର ମୁଖ୍ୟ ଆକର୍ଷଣ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ପ୍ରତିଛବିରେ ପୁଷ୍ପମାଲ୍ୟ ଅର୍ପଣ, ଧୂପଦାନ ଦେଇ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। ଡଙ୍ଗରପାଉସି ବିଦ୍ୟାଳୟର ଶିକ୍ଷକତା କରୁଥିବା ଜଣେ ଯୁବ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନଙ୍କ ଗତ ଶନିବାର ଦିନ ଡେଙ୍ଗୁ ଜ୍ୱରରେ ଅକାଳ ମୃତ୍ୟୁ ହୋଇଥିବା ନେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରି କାର୍ଯ୍ୟକ୍ରମ ପ୍ରାରମ୍ଭରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। 9 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟ ଅତିଥି ଭାବେ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଦିବସ ପାଳନ କରିବାର ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ବିଶେଷ କରି ସମାଜରେ ଶିକ୍ଷକ ଭୂମିକା ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ। କେବଳ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବା ତା ନୁହେଁ, ଜଣେ ଭଲ ଶିକ୍ଷକ ଦ୍ୱାରା ଏକ ସୁସ୍ଥ ସମାଜ, ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ ଗଠନ ହୋଇପାରିବ ବୋଲି ଆମ ସମାଜରେ ଶିକ୍ଷକ ଗୁରୁଙ୍କ ସ୍ଥାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ତୁଲ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କିଛି ମୁଷ୍ଟିମେୟ ଶିକ୍ଷକ, ଯେଉଁମାନେ ଶିକ୍ଷକତାକୁ ଏକ ପ୍ରହସନ କରିଦେଇଛନ୍ତି, ଶିକ୍ଷକତାକୁ ଢାଲ କରି ବ୍ୟାପାର, ଠିକାଦାରୀ ଓ ଦଳୀୟ ରାଜନୀତିରେ ଲିପ୍ତ ରହି ଶିକ୍ଷକ ଗାରିମା ଭଙ୍ଗ କରୁଛନ୍ତି। ଆଉ କିଛି ଶିକ୍ଷକଙ୍କ କୁତ୍ସିତ କାର୍ଯ୍ୟରେ ଅନେକ ସମୟରେ ସମସ୍ତ ଶିକ୍ଷକ ସମାଜ ଲଜ୍ଜିତ ହେବାକୁ ପଡ଼ୁଛି ବୋଲି କହିଥିଲେ। ଆମ ଗୁରୁଙ୍କ ଶିକ୍ଷକ ସମ୍ମାନ ଗାରିମା ବଜାୟ ରଖିବାକୁ ହେଲେ ନିଜେ ପ୍ରଥମେ ଯତ୍ନବାନ ହେବା, ଶିକ୍ଷାଦାନ ଆମର ପ୍ରଥମ କର୍ତ୍ତବ୍ୟ ଭାବି କାର୍ଯ୍ୟ କରିବା, ସମାଜରେ ଶିକ୍ଷକଙ୍କୁ ଯେଉଁ ଭଗବାନଙ୍କ ସ୍ଥାନ ମିଳିଛି ତାକୁ ବଜାୟ ରଖିବା। ଯିଏ ବି ହେଉନା କାହିଁକି, ଯଦି ଭୁଲରେ କିଛି କରିଛି ତାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା ନ କରି ତାକୁ ଉଚିତ ନ୍ୟାୟ ଦେବା ବ୍ୟବସ୍ଥା କରିପାରିଲେ ସମାଜରେ ଶିକ୍ଷକ ଗାରିମା ଓ ସମ୍ମାନ ସୁନିଶ୍ଚିତ ଉଚ୍ଚରେ ରହିବ ବୋଲି ଆଶା କରିଥିଲେ। ଅତିଥିଙ୍କ ଏହିଭଳି ଉଚ୍ଚକୋଟୀର ଚିନ୍ତାଧାରା ଓ ଉଦ୍ବୋଧନ ଶୁଣି ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ଓ ବୁଦ୍ଧିଜୀବୀମାନେ ପ୍ରକୃତରେ ଏହିଭଳି ଯଦି ସମସ୍ତ ଶିକ୍ଷକ ଓ ଶିକ୍ଷକ ନେତା କରିପାରନ୍ତେ, ତେବେ ଶିକ୍ଷା ଓ ଶିକ୍ଷାର ମାନ ଅବଶ୍ୟ ବଢ଼ନ୍ତା ବୋଲି ମତବ୍ୟକ୍ତ କରିଥିଲେ। କୁନ୍ଦ୍ରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।